ସ୍ଥାନୀୟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ପ୍ରଚାର ଓ ବିଜ୍ଞପ୍ତି ଉପକମିଟିର ଅଧ୍ୟକ୍ଷ ଶ୍ରୀ ଶାନ୍ତନୁ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କଳାହାଣ୍ଡି ଉତ୍ସବ ଘୁମୁରା 2023 ରୌପ୍ୟ ଜୟନ୍ତୀ ଉତ୍ସବକୁ କିଭଳି ବହୁଳ ଭାବରେ ପ୍ରଚାର ପ୍ରସାର କରିବା ଓ ସଫଳତାର ସହ ଏହାକୁ ରୂପାୟନ କରିବା ଦିଗରେ ମୁଖ୍ୟତଃ ଆଲୋଚନା ହୋଇଥିଲା। ସର୍ବସମ୍ମତିକ୍ରମେ ଉପକମିଟି ପକ୍ଷରୁ ସମସ୍ତ ବ୍ଲକ ଏନ୍ଏସିର ହୋର୍ଡିଂ ସ୍ଥାପନ ହୋଇଥିଲା। ଭବାନୀପାଟଣାଠାରେ ତୋରଣ ଓ ହୋର୍ଡିଂ ସ୍ଥାପନ, ପୋଷ୍ଟର, ଲିଫଲେଟ୍ ବଣ୍ଟନ, ଦୂରଦର୍ଶନ ଓ ଆକାଶବାଣୀ ମାଧ୍ୟମରେ ପ୍ରଚାର, ଏଲ୍ଇଡି ସ୍କ୍ରିନ୍ରେ ସୂଚନା ପ୍ରଦର୍ଶନ, ପ୍ରେସ୍ ମିଟ୍, ମିଡିଆ ପଏଣ୍ଟ ଉପରେ ଆଲୋଚନା ହୋଇ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କରାଗଲା। ଉପକମିଟି ସଂଯୋଜକ ଅଧିକାରୀ ଡିଆଇପିଆର୍ଓ ଶ୍ରୀ ମନୋଜ କୁମାର ବେହେରା ପ୍ରସ୍ତାବ ଆଗତ ସହ ସଭା ପରିଚାଳନା କରିଥିଲେ। ବୈଠକରେ ଶ୍ରୀ ଦେବେନ୍ଦ୍ର ବିଶି, ଶ୍ରୀ ହରଜିନ୍ଦର ସିଂ, ଶ୍ରୀ ନାରାୟଣ ନାୟକ, ଶ୍ରୀ ରଜନୀକାନ୍ତ ମିଶ୍ର, ଶ୍ରୀ ମନମୋହନ ପ୍ରଧାନ, ଶ୍ରୀ ସ୍ୱାଧୀନ ପାତ୍ର, ଶ୍ରୀ ରାଜକୁମାର ସିଂଦେଓ, ଶ୍ରୀ ଲକ୍ଷ୍ମଣ ସ୍ୱାଇଁ, ଶ୍ରୀ ତୁଲମନି ନାଗ, ଶ୍ରୀ ସୁନୀଲ କୁମାର ପାଢ଼ୀ, ଶ୍ରୀ ମଧୁସୂଦନ ମହାପାତ୍ର ପ୍ରମୁଖ ଗଣମାଧ୍ୟମ ପ୍ରତିନିଧି ତଥା ଡୁଡା ଅଧିକାରୀ ଶ୍ରୀ ବିମଳ କୁମାର ସାହୁ ଉପସ୍ଥିତ ଥିଲେ। ସାମ୍ବାଦିକ ତଥା ଉପକମିଟି ଆବାହକ ଶ୍ରୀ ହରଜିନ୍ଦର ସିଂ ଧନ୍ୟବାଦ ଦେଇଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।